ଓଟିଇଟି ପ୍ରଶ୍ନପତ୍ର ଲିକ୍ ପଛରେ ରହିଛି ଶିକ୍ଷକଙ୍କ ସମ୍ପୃକ୍ତି। ଆଜି ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କଳାହାଣ୍ଡିର ଜଣେ ଅବସରପ୍ରାପ୍ତ ଶିକ୍ଷକ ପ୍ରଶାନ୍ତ ଖମାରୀଙ୍କୁ ଗିରଫ କରିଥିବାର ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଡିଆଇଜି ବି ଗଙ୍ଗାଧର। ଏହାକୁ ମିଶାଇ ଏବେ ଗିରଫଦାରୀ ସଂଖ୍ୟା 7ରେ ଆସି ପହଞ୍ଚିଛି। କ୍ରାଇମବ୍ରାଞ୍ଚ ଡିଆଇଜିଙ୍କ ସୂଚନା ଅନୁସାରେ ଲ୍ୟାପଟପ୍ ପାସୱାର୍ଡ କେମିତି ମିଳିଲା ତାର ବି ତଦନ୍ତ ଚାଲିଛି। ଏବେ ବି ଏହି ମାମଲାରେ ଅନେକ କାର୍ପଟଦାରକୁ ଖୋଜୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ 6 ଜଣଙ୍କୁ ଗିରଫ କରାଯାଇସାରିଛି। ଗିରଫ 6 ଜଣଙ୍କ ମଧ୍ୟରେ 2 ଜଣ ଶିକ୍ଷକ ନେତା ବିଜୟ ମିଶ୍ର ଏବଂ ସନାତନ ବିଷୋୟୀ ବି ଅଛନ୍ତି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ପଛରେ ରହିଛି ଶିକ୍ଷକଙ୍କ ସମ୍ପୃକ୍ତି। ଆଜି ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କଳାହାଣ୍ଡିର ଜଣେ ଅବସରପ୍ରାପ୍ତ ଶିକ୍ଷକ ପ୍ରଶାନ୍ତ ଖମାରୀଙ୍କୁ ଗିରଫ କରିଥିବାର ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଡିଆଇଜି ବି ଗଙ୍ଗାଧର। ଏହାକୁ ମିଶାଇ ଏବେ ଗିରଫଦାରୀ ସଂଖ୍ୟା 7ରେ ଆସି ପହଞ୍ଚିଛି। କ୍ରାଇମବ୍ରାଞ୍ଚ ଡିଆଇଜିଙ୍କ ସୂଚନା ଅନୁସାରେ ଲ୍ୟାପଟପ୍ ପାସୱାର୍ଡ କେମିତି ମିଳିଲା ତାର ବି ତଦନ୍ତ ଚାଲିଛି। ଏବେ ବି ଏହି ମାମଲାରେ ଅନେକ କାର୍ପଟଦାରକୁ ଖୋଜୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ 6 ଜଣଙ୍କୁ ଗିରଫ କରାଯାଇସାରିଛି। ଗିରଫ 6 ଜଣଙ୍କ ମଧ୍ୟରେ 2 ଜଣ ଶିକ୍ଷକ ନେତା ବିଜୟ ମିଶ୍ର ଏବଂ ସନାତନ ବିଷୋୟୀ ବି ଅଛନ୍ତି।